ନମସ୍କାର। ଭାରତ ସରକାରଙ୍କର ବିଜ୍ଞାନ ପ୍ରସାର ଏବଂ ଆକାଶବାଣୀର ମିଳିତ ସହଯୋଗରେ ପ୍ରସ୍ତୁତ ବିଜ୍ଞାନ ଧାରାବାହିକ ଆଗାମୀ ମୁହୂର୍ତ୍ତର ଅଷ୍ଟମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା କେମିତି ଆମର ଜନଜୀବନକୁ ପ୍ରଭାବିତ କରୁଛି, ତାହା ଆପଣମାନେ ଆମର ଏହି ଧାରାବାହିକର ବିଗତ ଅଧ୍ୟାୟଗୁଡ଼ିକରେ ଶୁଣି ସାରିଛନ୍ତି। ଯେଉଁ ଦୁର୍ଗମ ଅଞ୍ଚଳରେ ସୁରକ୍ଷା ବାହିନୀ ଶତ୍ରୁ ସହ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହେବା ସମ୍ଭବ ହୋଇପାରୁନି, ସେଇଠି ଏଆଇର ସହାୟତା ନିଆଯାଉଛି ଏବଂ ଉଗ୍ରପନ୍ଥୀ ବା ଲାଲ ବାହିନୀର ମୁକାବିଲା ସଫଳତାର ସହିତ କରାଯାଉଛି। ତେବେ ଇଏ ତ ଗଲା ପ୍ରତିରକ୍ଷା ବାହିନୀର ରଣକୌଶଳ କଥା। ଆଜିର ସମାଜରେ ଶିକ୍ଷା, କୃଷି, ଚିକିତ୍ସା ବିଜ୍ଞାନ, କ୍ରୀଡ଼ା ଏମିତି ପ୍ରତିଟି କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏବେ ତ କରୋନା ମହାମାରୀର ସମୟ, ତେଣୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ଏଆଇର ସହାୟତା ନିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଜିର ଅଧ୍ୟାୟରେ ଆସନ୍ତୁ ଶୁଣିବା ଏକ ଦଳଗତ ଆଲୋଚନା, କୃତ୍ରିମ ବୁଦ୍ଧିମତ୍ତାର ବିଭିନ୍ନ କ୍ଷେତ୍ରରେ ସଫଳ ପ୍ରୟୋଗ। ଏଥିରେ ଅଂଶଗ୍ରହଣ କରିଛନ୍ତି ବରିଷ୍ଠ କମ୍ପ୍ୟୁଟର ବିଜ୍ଞାନୀ ଶ୍ରୀ ବିଭୁ ପ୍ରସାଦ ମିଶ୍ର ଏବଂ ଶ୍ରୀ ରାମକୃଷ୍ଣ ସାହୁ। ସଂଯୋଜନା କରିଛନ୍ତି ରଣଦୀପ କୁମାର ପ୍ରଧାନ।
ଶ୍ରୋତାବନ୍ଧୁ, ନମସ୍କାର। କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଜିର ସମୟର ସବୁଠୁ ବହୁଚର୍ଚ୍ଚିତ ପ୍ରସଙ୍ଗ, ଯାହାକି ବିଜ୍ଞାନର ପ୍ରତିଟି କ୍ଷେତ୍ରକୁ ଆଜି ପ୍ରଭାବିତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ବିଶ୍ୱରେ ପ୍ରତିଟି ଦେଶରେ ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ହେଉଛି। ଏହା କେମିତି କାମ କରେ, ଭବିଷ୍ୟତରେ ଏହାର ରୂପରେଖ କେମିତି ହେବ, କେଉଁ କେଉଁ କ୍ଷେତ୍ରକୁ ଏହା ପ୍ରଭାବିତ କରୁଛି ଏବଂ କରିବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଦୁଇ ଜଣ ବରିଷ୍ଠ ବୈଜ୍ଞାନିକ, ଭୁବନେଶ୍ୱରର ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ବା ନିକ୍ର ଦୁଇ ଜଣ ବରିଷ୍ଠ ବୈଜ୍ଞାନିକ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କଠୁ ପରିଚୟ ଜାଣିନେବା ଏବଂ ଆଲୋଚନାକୁ ଆଗକୁ ନେବା।
ନମସ୍କାର, ମୁଁ Bibhu Prasad Mishra, senior technical director, NIC ଭୁବନେଶ୍ୱରରେ କାର୍ଯ୍ୟରତ।
ନମସ୍କାର, ମୁଁ Ramakrishna Sahu, senior scientist, National Informatics ସେଣ୍ଟରରେ କାର୍ଯ୍ୟରତ।
ଆପଣ ଦୁଇ ଜଣଙ୍କୁ ଦଳଗତ ଆଲୋଚନାରେ ସ୍ୱାଗତ ଜଣାଉଛୁ। ତେବେ ଶ୍ରୋତାବନ୍ଧୁମାନଙ୍କୁ ଆମେ ଏଇ ଆଲୋଚନାରେ ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ କୃତ୍ରିମ ବୁଦ୍ଧିମତ୍ତା ସମ୍ପ୍ରତି କେଉଁ କେଉଁ କ୍ଷେତ୍ରରେ ବର୍ତ୍ତମାନ ଆମ ଦେଶରେ କାର୍ଯ୍ୟ କରୁଛି ଏବଂ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଯାହାକି ଏ କ୍ଷେତ୍ରରେ ଗୋଟେ ପ୍ରମୁଖ ଭୂମିକା ନେଇଛି, ଏ ସମ୍ପର୍କରେ ସମ୍ୟକ ସୂଚନା ଦେବେ କି ଶ୍ରୀଯୁକ୍ତ ମିଶ୍ର?
ଆଜିର ଦୁନିଆରେ ଟେକ୍ନୋଲୋଜି ବହୁତ ଦ୍ରୁତ ବେଗରେ ବଢ଼ୁଛି ଏବଂ ଆମେ ଦିନକୁ ଦିନ ବିଭିନ୍ନ ନୂଆ ଟେକ୍ନୋଲୋଜି ସହିତ ଯୋଗାଯୋଗ କରୁଛୁ। କମ୍ପ୍ୟୁଟର ବିଜ୍ଞାନର ଏକ ବଢ଼ୁଥିବା ଟେକ୍ନୋଲୋଜି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଯାହା ବୁଦ୍ଧିମାନ ମେସିନ୍ ତିଆରି କରି ଦୁନିଆରେ ଏକ ନୂତନ ବିପ୍ଳବ ସୃଷ୍ଟି କରିବାକୁ ପ୍ରସ୍ତୁତ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ହେଉଛି ମନୁଷ୍ୟକୃତ ମେସିନ୍ ମଧ୍ୟରେ ଥିବା ବୁଦ୍ଧିମତ୍ତାକୁ ବୁଝାଏ। ଉଦାହରଣ ସ୍ୱରୂପ ରୋବୋଟ, କମ୍ପ୍ୟୁଟର ଇତ୍ୟାଦି। ବିଭିନ୍ନ ପ୍ରୋଗ୍ରାମ, ଆଲଗୋରିଦମ୍ ଏବଂ ଶିକ୍ଷା ଦ୍ୱାରା ବୁଦ୍ଧିମତ୍ତା ସୃଷ୍ଟି ହୋଇଥାଏ। କୃତ୍ରିମ ବୁଦ୍ଧିମତ୍ତାରେ ମୁଖ୍ୟ ଲକ୍ଷ୍ୟ ହେଲା ଏଭଳି ଏକ ପ୍ରୌଦ୍ୟୋଗିକ କୌଶଳ ଯାହାଦ୍ୱାରା କମ୍ପ୍ୟୁଟର ଓ ରୋବୋଟ ଇତ୍ୟାଦି ବୁଦ୍ଧିମତ୍ତାର ସହ କାମ କରିପାରିବେ। ଆଜିର ସମାଜରେ କୃତ୍ରିମ ବୁଦ୍ଧିମତ୍ତାର ଅନେକ ପ୍ରୟୋଗ ରହିଛି। ସେଗୁଡ଼ିକ ହେଲା ଜ୍ୟୋତିର୍ବିଜ୍ଞାନ, ସ୍ୱାସ୍ଥ୍ୟ ସେବା, ଖେଳ, ଅର୍ଥ, ଡାଟା ସିକ୍ୟୁରିଟି, ସୋସିଆଲ ମିଡ଼ିଆ, ଭ୍ରମଣ ଓ ପରିବହନ, ଅଟୋମୋବାଇଲ ଶିଳ୍ପ, ରୋବୋଟିକ୍ସ, ମନୋରଞ୍ଜନ, କୃଷି, ଇ ବାଣିଜ୍ୟ ଏବଂ ଶିକ୍ଷା। ଏହିପରି ଅନେକ ବିଭାଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯାଇପାରୁଛି।
ତେବେ ଶ୍ରୀଯୁକ୍ତ ସାହୁ, ଆପଣ କହିବେ କି ଯେ କୃତ୍ରିମ ବୁଦ୍ଧିମତ୍ତା ଏଇସବୁ ବିଭାଗରେ କେମିତି କାମ କରୁଛି?
ଗୋଟେ ସାଧାରଣ ଏକ୍ଜାମ୍ପଲ୍ ବା ଉଦାହରଣ ଦେବି। ଆପଣ ନିଜ ମୋବାଇଲରେ ଗୁଡ଼ାଏ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି।
ସେ ଗୁଡ଼ାଏ ଆପ୍ଲିକେସନ୍ ଭିତରୁ ଗୋଟେ ହେଲା ମ୍ୟାପ୍ ନେଭିଗେସନ୍, ଯେଉଁଥିରେ ଆପଣ ଗୋଟେ ଲୋକେସନ୍କୁ ଆପଣ ସର୍ଚ୍ଚ କରି ଇଜିଲି ତାକୁ ପାଇପାରୁଛନ୍ତି। ସେଥିରେ ଆପଣ ଦେଖିବେ, ଯେତେବେଳେ ସେ ଲୋକେସନ୍କୁ ଆପଣ ସର୍ଚ୍ଚ କରୁଛନ୍ତି, ସିଏ ଆପଣଙ୍କୁ ସର୍ଟେଷ୍ଟ ପାଥ୍ ବା ଇଜିଏଷ୍ଟ ରୁଟ୍, ଯେଉଁଥିରେ ଆପଣଙ୍କୁ ବିନା ଟ୍ରାଫିକ୍ରେ ବା କେତେ କମ୍ ସମୟରେ ପହଞ୍ଚି ଯାଇପାରିବେ, ସିଏ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇପାରୁଛି। ଏଇଟା ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ଆଜି ଆମର ପିଲାମାନେ ଘରେ ଦେଖିଥିବେ ବହୁଳ ଭାବରେ ଆଲେକ୍ସା ବା ସିରିର ୟୁଜ୍ କରୁଛନ୍ତି। ସେ ଆଲେକ୍ସା ସିରି କ'ଣ କରୁଛି ନା, ଆପଣଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନକୁ ନେଇ ତାର ଡାଟାବେସ୍ରେ ସର୍ଚ୍ଚ କରୁଛି ଆପଣଙ୍କ ପ୍ରଶ୍ନ ଅନୁସାରେ, ଆଉ ତାର ଉତ୍ତର ଦେବାକୁ ସକ୍ଷମ ହେଇପାରୁଛି। ଏସବୁ ଛୋଟିଆ ଛୋଟିଆ ଉପଯୋଗ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ଯେଉଁଟାକି ଆପଣ ନ ଜାଣିକି ବି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆପଣ ୟୁଜ୍ କରୁଛନ୍ତି ବର୍ତ୍ତମାନ ବି। ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଅଛି। ଆପଣଙ୍କର ନିଶ୍ଚିତ ଭାବରେ ଅଭିଜ୍ଞତା ଥିବ କିଛି ପରଚେସ୍ କରିବାର। ସପୋଜ୍ ଆପଣ କିଛି ଡ୍ରେସ୍ କିଣୁଛନ୍ତି କିମ୍ବା କିଛି ମେଟେରିଆଲ୍ସ କିଣୁଛନ୍ତି, ଅନଲାଇନ୍ ସପିଂ ବା ଇ କମର୍ସ ସାଇଟ୍ରେ କରୁଛନ୍ତି। ସିଏ ଯେତେବେଳେ ଆପଣ ଗୋଟେ ସପିଂ କରିବାକୁ ଯାଉଛନ୍ତି, ସିଏ ଆପଣଙ୍କର ମନ ପସନ୍ଦ ଲାଗି ଗୁଡ଼ାଏ ଇନଫର୍ମେସନ୍ ଦେଉଛି। ସିଏ କେମିତି ପାଇଲା ସେ ଇନଫର୍ମେସନ୍? ଆପଣ ଯେଉଁ ପ୍ରିଭିୟସଲି ଯେଉଁ ଭିଜିଟ୍ କରିଛନ୍ତି ସେ ସାଇଟ୍କୁ, ଆପଣ କ'ଣ କ'ଣ ଜିନିଷ ସର୍ଚ୍ଚ କରିଛନ୍ତି ବା ଆପଣ କେଉଁ ଜିନିଷଟାକୁ ବେଶୀ ଲାଇକ୍ କରନ୍ତି, କେଉଁ ଭଳିଆ ଜିନିଷ ଲାଇକ୍ କରନ୍ତି, ହ୍ୱେଦର ଆପଣ ଅଧିକା ଦାମ ବାଲା ଜିନିଷ ଖୋଜନ୍ତି କି ଅଧିକା ଗୁଡ୍ କ୍ୱାଲିଟି ଜିନିଷ ଖୋଜନ୍ତି, କିମ୍ବା ଆପଣ ଯେଉଁ ଜିନିଷଟାକୁ ଚଏସ୍ କରନ୍ତି ତା ପୂର୍ବରୁ କ'ଣ କ'ଣ ଆକ୍ସନ୍ ନିଅନ୍ତି, ସେଇ ଅନୁସାରେ ସିଏ ଆପଣଙ୍କୁ ରେକମେଣ୍ଡେସନ୍ ପଠାଏ। ସୋ ଏଇ ଯେଉଁ ଜିନିଷଟି ହୁଏ, ଇଏ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ପାର୍ଟ। ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏସବୁ ସମ୍ଭବ ହୋଇଥାଏ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଅନେକ ଗୁଡ଼ିଏ କ୍ଷେତ୍ରରେ ବର୍ତ୍ତମାନ ଏଇ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ କରାହେଉଛି, କିନ୍ତୁ ଗତ ଗୋଟେ ବର୍ଷ ଭିତରେ ଆମେ ଦେଖିଛୁ ଯେ କରୋନାର ଭୟାବହତା ଦୃଷ୍ଟିରୁ ସ୍ୱାସ୍ଥ୍ୟ ସେବା ଏବଂ ଏଥିସହିତ ଆମର ଶିକ୍ଷା ବ୍ୟବସ୍ଥା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଯଦିଓ ଜୀବିକା ବି ପ୍ରଭାବିତ ହୋଇଛି, ଏମ୍ପ୍ଲୟମେଣ୍ଟ ପ୍ରଭାବିତ ହୋଇଛି, ଏଥିରେ ସନ୍ଦେହ ନାହିଁ। ଏ ସମ୍ପର୍କରେ ଆପଣ କିଛି ଆଲୋକପାତ କରିବେ କି?
ଦେଖନ୍ତୁ, ଏଇ ଯେଉଁ କରୋନା ପ୍ୟାଣ୍ଡେମିକ୍ ଟାଇମ୍ରେ ଆମର ଅଧିକାଂଶ ସମୟରେ ଆମର ପିଲାମାନେ ଅନଲାଇନ୍ରେ ପାଠ ପଢ଼ିଲେ। ଆମକୁ ଅନଲାଇନ୍ରେ ଯେତେବେଳେ ପାଠ ପଢ଼ିଲେ, ଆମେ ତାକୁ ଅନଲାଇନ୍ରେ ତାଙ୍କୁ ଶିକ୍ଷା ପାଇଁ ଯେଉଁ ମେଟେରିଆଲ୍ସର ଆବଶ୍ୟକତା ତାଙ୍କୁ ମଧ୍ୟ ପ୍ରୋଭାଇଡ଼ କଲେ। ପ୍ଲସ୍ ଅନଲାଇନ୍ରେ ଭିଡ଼ିଓ ମାଧ୍ୟମରେ କିମ୍ବା ଟ୍ୟୁଟୋରିଆଲ ମାଧ୍ୟମରେ, ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ ଆମେ ତାଙ୍କୁ ଶିକ୍ଷା ପ୍ରଦାନ କରାଇଲେ। କିନ୍ତୁ ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ'ଣ ଉପଯୋଗିତା ରହୁଛି? ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଆମେ ପିଲାମାନଙ୍କର ଶିକ୍ଷାଗତ କ'ଣ ଶିଖୁଛନ୍ତି ବା ତାଙ୍କର କେଉଁ ଏରିଆରେ କମି ରହିଯାଉଛି, ସେଟାକୁ ଆମେ ଆନାଲିସିସ୍ କରିପାରୁଛୁ। ଧରନ୍ତୁ ଗୋଟେ ପିଲା ଯେତେବେଳେ ପାଠ ପଢ଼ୁଛି, ସେ କୋଶ୍ଚିନ୍ଟାକୁ ଆମର ଯେତେବେଳେ ଟିଚର୍ସ ମାନେ ତାକୁ କ'ଣ କରୁଛନ୍ତି, 4-5 ଭାଗରେ ବିଭକ୍ତ କରୁଛନ୍ତି, ଯଥା ତାର କନସେପ୍ଟ ଉପରେ, ତାର ପ୍ରୟୋଗ ଉପରେ, ଆଉ ତାର ସେଇ କୋଶ୍ଚିନ୍ ସେଇ ଟପିକ୍ ଉପରେ ସେ ହାଇ ଅର୍ଡ଼ର ଥିଙ୍କିଂ କ'ଣ କରିପାରୁଛି। ସୋ ସେ ଯେତେବେଳେ କୋଶ୍ଚିନ୍ ତିଆରି କରୁଛନ୍ତି, ସେ 3-4 ପ୍ରକାର ପାଟର୍ନରେ ସେମାନେ କୋଶ୍ଚିନ୍ ତିଆରି କରୁଛନ୍ତି। ଆଉ ସେଇ କୋଶ୍ଚିନ୍କୁ ପିଲା ଯେତେବେଳେ ଆନ୍ସର କରୁଛି, ସେ ଆନ୍ସରର ଇନଫର୍ମେସନକୁ ସେମାନେ ଆନାଲିସିସ୍ କରୁଛନ୍ତି ଥ୍ରୁ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ। ଏଗେନ୍ ସେମାନେ ପିଲାମାନଙ୍କୁ ସଜେସନ୍ ଦେଉଛନ୍ତି ଯେ ତାଙ୍କର କେଉଁ ଏରିଆରେ କମି ଅଛି, ସୋ that ସେମାନେ ସାଇମଲ୍ଟେନିୟସଲି ପିଲାମାନଙ୍କୁ ଇନଫର୍ମେସନ୍ ଦେଉଛନ୍ତି ଏବଂ ସାଥେ ସାଥେ ସେମାନଙ୍କର ପିତାମାତା ବା ଗାର୍ଡ଼ିଆନମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦେଉଛନ୍ତି ଯେ ଆପଣଙ୍କର ପିଲାମାନେ ଏଇ ସବଜେକ୍ଟରେ ୱିକ୍ ରହୁଛନ୍ତି, ଆପଣଙ୍କର ଏଇ ପିଲାମାନଙ୍କୁ ଏଇ ସବଜେକ୍ଟ ଉପରେ ଧ୍ୟାନ ଦିଅନ୍ତୁ। ସାଥେ ସାଥେ ସେଥିରେ ଟିଚର୍ସ ମାନେ ମଧ୍ୟ ତାରି ସେଇ କନସେପ୍ଟ ଉପରେ, ଯେଉଁଥିରେ ଯେଉଁ ପିଲାର ୱିକନେସ୍ ରହୁଛି, ତାରି ଉପରେ ସେମାନେ ଧ୍ୟାନ ମଧ୍ୟ ଫୋକସ୍ କରୁଛନ୍ତି। ସୋ ଏଇଟା ଗୋଟେ, this is also part of artificial intelligence. ୟାର ବହୁଳ ଭାବରେ ମଧ୍ୟ ସବୁ ବର୍ତ୍ତମାନ ଆଜିକାଲି ୟୁଜ୍ କରାଯାଉଛି। ବହୁତ ସ୍କୁଲ୍ସ ଆଣ୍ଡ କଲେଜେସ୍ ମଧ୍ୟ ଏଇ କନସେପ୍ଟ ଉପରେ ଯାଉଛନ୍ତି। ସେମାନଙ୍କର ଇଭାଲୁଏସନ୍ ଟେକ୍ନିକଟାକୁ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ କରୁଛନ୍ତି, ସୋ that ପିଲା କେମିତି ଆଗକୁ ଉନ୍ନତି କରିପାରିବ ସେଇଟା ଦେଖ। ବର୍ତ୍ତମାନ ହେଲ୍ଥରେ ବି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରାଯାଉଛି। ମୋଷ୍ଟ ଅଫ ମାନେ ଆପଣ ଦେଖିବେ ମୋ ଅଧିକାଂଶ ସମୟରେ ଆଗରୁ ଯେଉଁ ଟ୍ରାଡିସନାଲ ମେଥଡୋଲୋଜି ଯେ ଆପଣ ଡକ୍ଟର ପାଖକୁ ଗଲେ, ସେ ଡକ୍ଟର କ'ଣ କଲେ, ଆପଣଙ୍କୁ ଗୁଡ଼ାଏ ଟ୍ରିଟମେଣ୍ଟ ପାଇଁ ଲେଖିଦେଲେ, ଆପଣ ପ୍ରଥମେ ଟେଷ୍ଟ ପାଇଁ ଲେଖିଦେଲେ। ସେ ଟେଷ୍ଟ ଲେଖି ସାରିଲା ପରେ, ସେ ରିପୋର୍ଟସ୍ ଆସିଲା ପରେ ସେମାନେ ତାକୁ କିଛି ଇନଭେଷ୍ଟିଗେସନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ସଜେସନ୍ସ ଦେଉଛନ୍ତି। ବର୍ତ୍ତମାନ କ'ଣ ହେଇଛି, ଏସବୁ ଯେତେ ପେସେଣ୍ଟ ଯାଉଛନ୍ତି ସବୁ ହସ୍ପିଟାଲ ମାନଙ୍କରେ, ତାଙ୍କର ଇନଫର୍ମେସନ୍ସକୁ କ୍ୟାପଚର କରାଯାଉଛି। ସେଇ କ୍ୟାପଚରକୁ, ସେଇ ଯେଉଁ ଇନଫର୍ମେସନ୍ସ ରହିଛି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର, ଆଉ ସିମିଲାର ଟାଇପ୍ ଅଫ୍ ପେସେଣ୍ଟ, ଧରନ୍ତୁ କ୍ୟାନ୍ସରର ଯେଉଁ ଅଛି, ସିଏ ତାକୁ କ'ଣ ସିମ୍ପଟମ୍ସ ହେଉଛି, ତା ପାଇଁ କ'ଣ ଟ୍ରିଟମେଣ୍ଟ କରାଯାଇଥିଲା, କେଉଁ ଭଳିଆ ସିମ୍ପଟମ୍ସ ଥିଲା, କେଉଁ ଭଳିଆ ଟ୍ରିଟମେଣ୍ଟ କରାଯାଇଥିଲା, ଏସବୁର ଡାଟା ଯେତେବେଳେ କମ୍ପ୍ୟୁଟର ଅଛି ଆଉ ତାକୁ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରାଯାଇ ଯେତେବେଳେ ଆଉ ଗୋଟେ ନୂଆ ପେସେଣ୍ଟ ଯାଉଛି, ତାକୁ ମଧ୍ୟ ସେ ସିମ୍ପଟମ୍ସକୁ ମ୍ୟାଚ୍ କରାଯାଇ ଇମିଡ଼ିଏଟଲି ବହୁତ କମ୍ ସମୟରେ ଔଷଧର ପ୍ରେସକ୍ରିପସନ୍ କରାଯାଇ ପାରୁଛି।
ବର୍ତ୍ତମାନ ଆମେ ଆଲୋଚନା କରିବା NLP ଉପରେ ବା ଆମର ଯେଉଁ ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ ଅଛି।
ନ୍ୟାଚୁରାଲ ଲାଙ୍ଗୁଏଜ।
ଭାରତ ଗୋଟିଏ ଏଇଭଳିଆ ଏକ ଦେଶ ଯେଉଁଠିକି ଅନେକ ଭାଷା ସଂସ୍କୃତି ର ସମନ୍ୱୟ ଘଟିଛି। ତ ଏଇ ଭାଷା କ୍ଷେତ୍ରରେ କେମିତି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା କାର୍ଯ୍ୟକାରୀ ହୋଇପାରୁଛି, ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା, ଯାହାକି ଆମ ଦେଶ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।
ଏଇଠି ବି ଗୋଟିଏ ଭଲ ପ୍ରଶ୍ନ। ଯେହେତୁ ଆମର ଦେଶ ବହୁତ ଗୁଡ଼ିଏ ଭାଷାକୁ ନେଇ ଚାଲିଛି, ଯେମିତି ଆମେ ଓଡ଼ିଆ, ଓଡ଼ିଶାର ଲୋକ ଓଡ଼ିଆ ଭାଷା ୟୁଜ୍ କରୁଛେ, ଆନ୍ଧ୍ରର ତେଲୁଗୁ ୟୁଜ୍ କରୁଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ସ ଦେବି। ସପୋଜ୍ ମୁଁ ଗୋଟେ ଓଡ଼ିଆ, ମୋତେ ତେଲୁଗୁ ଜଣା ନାହିଁ, ଆଉ ଜଣେ ତେଲୁଗୁବାସୀ, ତାଙ୍କୁ ଓଡ଼ିଆ ଜଣା ନାହିଁ। ଆମ ଦୁଇ ଜଣଙ୍କ ମଧ୍ୟରେ ଆମେ କିଛି କଥାବାର୍ତ୍ତା ବା ଭାବନା କରିବାକୁ ଚାହୁଁଛୁ। ତ ସେଇ କେସ୍ରେ ଯଦି ଆମେ ଜାଣିନାହିଁ କିଛି, ମୁଁ ତେଲୁଗୁ ଜାଣିନି, ସିଏ ଓଡ଼ିଆ ଜାଣିନାହାନ୍ତି, ତାହେଲେ ଆମ ବିଷୟରେ ଆମେ ଯେଉଁ କମ୍ୟୁନିକେସନ୍ କରିବୁ ସେଥିରେ ବହୁତ ଅସୁବିଧା ହୁଏ। ସୋ ବର୍ତ୍ତମାନ ଏଇ ଯେଉଁ ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ପ୍ରୋସେସିଂ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ପାର୍ଟ, ସିଏ ଆପଣଙ୍କୁ ଇଣ୍ଟରପ୍ରିଟର ହିସାବରେ କାମ କରି ଓଡ଼ିଆ ଭାଷାକୁ ନେଇକି ତେଲୁଗୁ, ତେଲୁଗୁ ଭାଷାକୁ ନେଇକି ଓଡ଼ିଆ ଭାଷାରେ ଅତି କମ୍ ସମୟରେ ଇଣ୍ଟରପ୍ରିଟ୍ କରି ବୁଝେଇ ଦେଇ ପାରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଧରନ୍ତୁ ଆପଣ ବି ନିଜେ ଏଇ ଜିନିଷକୁ ଅନୁଭବ କରୁଥିବେ, ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ କୌଣସି ଟେକ୍ସଟ ମେସେଜ୍ ଲେଖୁଛନ୍ତି କିମ୍ବା ଇମେଲରେ କୌଣସି ମେସେଜ୍ ଲେଖୁଛନ୍ତି, ଆପଣ ଦେଖୁଥିବେ ଆପଣ ଯଦି କେଉଁଠି ଭୁଲ କରୁଛନ୍ତି, ଗୋଟେ ସ୍ପେଲିଂଟା ଭୁଲ କରୁଛନ୍ତି, ଆପଣଙ୍କୁ ଅଟୋମେଟିକ୍ କମ୍ପ୍ୟୁଟର ଅଟୋମେଟିକ୍ କରେକ୍ସନ୍ କରିବା ପାଇଁ ସଜେସନ୍ସ ଦେଉଛି। ଇଭିନ୍ ଯଦି କୌଣସି ଗ୍ରାମାଟିକାଲ ମିଷ୍ଟେକ୍ସ ମଧ୍ୟ କରୁଛନ୍ତି, ସିଏ ଆପଣଙ୍କୁ ସଜେସନ୍ସ ଦେଉଛି। ଆଉ ଗୋଟେ ବଡ଼ କଥା ବି ଆପଣ ଦେଖିବେ, ସିଏ ଆପଣଙ୍କ ସେଣ୍ଟିମେଣ୍ଟକୁ ଭାବି ପର ୱାର୍ଡ଼ଟା କ'ଣ ହେବ ୟା ପର ୱାର୍ଡ଼ଟା ଆପଣ କ'ଣ ଲେଖିବାକୁ ଯାଉଛନ୍ତି, ସେ ଅଟୋମେଟିକାଲି ବି ଆପଣଙ୍କୁ ପ୍ରପୋଜ କରିଦେଇପାରୁଛି।
ମନୁଷ୍ୟର ଯେଉଁ ଇମୋସନ୍ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇ ପାର୍ଟଟାକୁ ବି, ସେଇ କ୍ଷେତ୍ରକୁ ବି ସେ ତାକୁ ମାନେ କାର୍ଯ୍ୟକାରୀ କରିପାରୁଛି।
ହଁ, ସେଇଟାକୁ ସେଣ୍ଟିମେଣ୍ଟ ଆନାଲିସିସ୍ ବି କୁହାଯାଉଛି। ଧରନ୍ତୁ ଆପଣଙ୍କୁ ଗୋଟେ ଫିଡ଼ବ୍ୟାକ୍ ମଗା ହେଲା, କିମ୍ବା ଆପଣ ଦେଖୁଥିବେ ଯେଉଁ ଆପଣ କୌଣସି ସଂସ୍ଥାର ସେବା ନେଉଛନ୍ତି, ତାଙ୍କୁ ଆପଣ ଯେତେବେଳେ କଲ୍ ସେଣ୍ଟରକୁ କଲ୍ କରୁଛନ୍ତି, ସେମାନେ କହୁଛନ୍ତି ଆପଣଙ୍କ ଭଏସ୍ will be recorded. ସେମାନେ ଭଏସ୍ ରେକର୍ଡ଼ିଂ କରୁଛନ୍ତି। ସେ ଭଏସ୍ରୁ ସେମାନେ କ'ଣ କରୁଛନ୍ତି, ଆପଣ ତାଙ୍କୁ ଗାଳି ଦେଲେ କି ଭଲରେ କହିଲେ କି କେମିତି କ'ଣ କହିଲେ, ସେ ସବୁ ରେକର୍ଡ଼ିଂ କରୁଛନ୍ତି। ସେ ତାକୁ କ'ଣ କରୁଛନ୍ତି, ସେଇଟାକୁ ନେଇକି ସେମାନେ ଆନାଲିସିସ୍ କରୁଛନ୍ତି। ସେ ଆନାଲିସିସ୍ କି ଜଣେ ବସିକି ତାକୁ ଶୁଣୁନି, ତାକୁ ଏଇ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ଏଇ ଡେଟା ଯେଉଁ ଆପଣ ଯେଉଁ ଦେଲେ, ସେ ଡେଟାରୁ ସେମାନେ ବାହାର କରୁଛନ୍ତି ଯେ ଯେଉଁ ୟୁଜରଟି କୋଶ୍ଚିନ୍ କରିଥିଲେ ବା ଫିଡ଼ବ୍ୟାକ୍ ଦେଉଥିଲେ, ସେ ରାଗିକି କହୁଥିଲେ କି ସେ ବିଷୟରେ ଭଲ ଭାବରେ ତା ଆପଣଙ୍କ ସର୍ଭିସ୍ ଉପରେ ଭଲ କହିଲେ କିମ୍ବା ଆଉ କିଛି ସଜେସନ୍ସ ଦେଉଥିଲେ। ସୋ ସେଇଥିରୁ ସେମାନେ ଏଇଟାକୁ କୁହନ୍ତି ସେଣ୍ଟିମେଣ୍ଟ ଆନାଲିସିସ୍, ଯେଉଁଟାକି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ପାର୍ଟ। ତା ମଧ୍ୟରେ ସେମାନେ ଏଇଟାକୁ ଆନାଲିସିସ୍ କରିପାରନ୍ତି।
ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ କହିବେ କି ମାନେ ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ବିଭିନ୍ନ କ୍ଷେତ୍ରରେ ହେଉଛି, ତେବେ ଆଉ କେଉଁ କେଉଁ କ୍ଷେତ୍ରକୁ ପ୍ରଭାବିତ କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ?
ଦେଖନ୍ତୁ, ବେସିକାଲି ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟାଙ୍କିଂ କ୍ଷେତ୍ରରେ ଫ୍ରଡ଼୍ ରୋକିବା ପାଇଁ ୟୁଜ୍ କରାଯାଉଛି। ଆପଣଙ୍କର ବେସିକାଲି ଯେଉଁ ଚୋର ଡକାୟତମାନଙ୍କୁ ବି ଧରିବା ପାଇଁ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଉଛି। ଇକୋନୋମିକ୍ସ କ୍ଷେତ୍ରରେ ମଧ୍ୟ ନିଆଯାଉଛି। ଯେମିତି ମୁଁ କହିଲି ବ୍ୟାଙ୍କ କଥା, କିମ୍ବା ଆପଣ ଗୋଟେ ସାଧାରଣ କଥା ଦେଖନ୍ତୁ, ଆପଣମାନଙ୍କୁ ମେସେଜ ଆସୁଛି, ଆପଣଙ୍କୁ ଏତେ କୋଟି ଟଙ୍କାର ଗୋଟେ ଲଟେରୀ ମିଳିଛି।
ଏଇଭଳିଆ ପ୍ରାୟ ଆସିଥାଏ।
ପ୍ରାୟ ପ୍ରାୟ ଆସୁଛି ଆଜିକାଲି। ସେମିତି ଲୋଭନୀୟ ମେସେଜ ଆପଣଙ୍କୁ ମୋବାଇଲରେ ବା ଇମେଲରେ ଆସୁଛି। ତ ସେଇଟାକୁ କ'ଣ କରୁଛନ୍ତି ଲୋକମାନେ, ଲୋଭବଶତଃ ତାକୁ ତାରି ଉପରେ କ୍ଲିକ୍ କରୁଛନ୍ତି, ଯାହାଫଳରେ ଅଧିକାଂଶ ଲୋକ ସେଥିରେ ତଥ୍ୟ ପ୍ରଦାନ କରୁଛନ୍ତି, ଯେଉଁଟାକି ସମ୍ବେଦନଶୀଳ ତଥ୍ୟ ପ୍ରଦାନ କରି ନିଜେ ହଇରାଣ ହେଉଛନ୍ତି, ଆଜ୍ ୱେଲ୍ ଆଜ୍ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ହଇରାଣ ହେଉଛନ୍ତି।
ତଥ୍ୟ ପ୍ରଦାନ
ତେଣୁକରି ଏଇ ଯେଉଁ ସବୁ ଫ୍ରଡ଼୍ ରୋକିବା ପାଇଁ ବର୍ତ୍ତମାନ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ ଉପଯୋଗ କରାଯାଉଛି, ଯାହାଫଳରେ ଯଦି କୌଣସି ମେସେଜ କିଛି କିଏ ଦେଉଛନ୍ତି, ସେଟାକୁ ପ୍ରଥମେ ସ୍କାନ୍ କରାଯାଉଛି ଯେ ଏଭଳି ଯଦି ମେସେଜ ଆସିବ ତାହେଲେ ତାକୁ ସ୍ପାମିଂ କରାଯିବ। ସ୍ପାମିଂ ଗୋଟେ ୱାର୍ଡ଼ ଯେଉଁଥିରେ କି ଆପଣ ବ୍ଲକ୍ କରାଯିବ। ଯଦି ଏଇଭଳିଆ କିଛି ଭଲନେରେବୁଲ୍ କିଛି ମେସେଜ ଆସୁଛି ଆପଣଙ୍କ ପାଖକୁ, ଯେଉଁଥିରେ ଆପଣଙ୍କ ପ୍ରତି ବିପଦ ଅଛି, ସରକାରଙ୍କ ପ୍ରତି ବିପଦ ଅଛି, ସେଇଟାକୁ ମଧ୍ୟ ଆପଣଙ୍କର ରୋକାଯାଇପାରୁଛି। ଆଉ ମଧ୍ୟ ଗୋଟେ ଜିନିଷ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫେସ୍ ରେକଗ୍ନାଇଜେସନ୍ ଉପରେ ମଧ୍ୟ ବର୍ତ୍ତମାନ ୟୁଜ୍ କରାଯାଉଛି। ଏଇ କରୋନା ପ୍ୟାଣ୍ଡେମିକ୍ ପୂର୍ବରୁ ଆମର ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସବୁ ଜାଗାରେ ୟୁଜ୍ କରାଯାଉଥିଲା। ବର୍ତ୍ତମାନ ଯେହେତୁ କରୋନା ପାଇଁ ଆମେ ବାୟୋମେଟ୍ରିକ୍ସ ଆଟେଣ୍ଡାନ୍ସ ୟୁଜ୍ କରାଯାଇ ପାରୁନାହିଁ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହଯୋଗରେ ଫେସ୍ ରେକଗ୍ନାଇଜେସନ୍ ମାଧ୍ୟମରେ ଅଫିସ୍ ମାନଙ୍କରେ ବାୟୋମେଟ୍ରିକ୍ସ ଆଟେଣ୍ଡାନ୍ସ, that ମାନେ ଫେସ୍ ରେକଗ୍ନାଇଜେସନ୍ ଆଟେଣ୍ଡାନ୍ସ ସିଷ୍ଟମର ପ୍ରୟୋଗ ଆରମ୍ଭ କରାଯାଉଛି। ଇଏ ଆମର ସଂସ୍ଥା ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ବର୍ତ୍ତମାନ ତାକୁ ପାଇଲଟ ବେସିସ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଅଫିସରେ ଷ୍ଟାର୍ଟ କରିଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ କହିବେ କି ବର୍ତ୍ତମାନ ଯେ ଅନ୍ୟ କେଉଁ କ୍ଷେତ୍ରକୁ ଏଇଟା ପ୍ରଭାବିତ କରୁଛି ଏବଂ ଅନ୍ୟ କେଉଁ କେଉଁ କ୍ଷେତ୍ରରେ ଏହାର ପ୍ରୟୋଗ କରାହେଉଛି?
ଦେଖନ୍ତୁ, କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ବହୁତ କ୍ଷେତ୍ରରେ କରାଯାଉଛି। ତା ଦେହରୁ କେତେ ଗୁଡ଼ା ଜିନିଷ ଅଛି, ବହୁତ ଜାଗାରେ ସେ ମଣିଷ ପାଇଁ କାମ କରିବାଟା ବିପଦପୂର୍ଣ୍ଣ ହେଇପାରେ। ଫର୍ ଏକ୍ଜାମ୍ପଲ୍, ଗୋଟେ ପାହାଡ଼ିଆ ଏରିଆ ଅଛି ବା ମାଇନିଂ ଏରିଆ ଅଛି, ଯେଉଁଠିକି ମଣିଷ ନିଜେ କାମ କଲେ ତା ପାଇଁ ବିପଦ ଅଛି। ସେ ଜାଗାରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ କରି ଯଦି ରୋବୋଟକୁ ଏନଗେଜ୍ କରାଯାଏ, ତାହେଲେ ମଣିଷ ବିପଦରୁ ରକ୍ଷା ପାଇପାରିବ। ଏଇଟା ହେଲା ଗୋଟେ ବଡ଼ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର। ଏବଂ ମଣିଷଠୁ ବହୁତ ଭଲ ସ୍ପିଡ଼ରେ ମଧ୍ୟ କାମ କରିପାରିବ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ରୋବୋଟ। ମାନେ ମଣିଷ ଯେଉଁ ସ୍ପିଡ଼ରେ କାମ କରିବ, ତାଠୁ ଅଧିକା ସ୍ପିଡ଼ରେ ସେ କାମ କରିପାରିବ।
ଏଫିସିଏନ୍ସି ଆହୁରି ଅଧିକ।
ଏଫିସିଏନ୍ସି ତାର ଆହୁରି ବଢ଼ିବ। ଏବଂ ତାଙ୍କର ମଣିଷର ଭୁଲ ଅଛି, ଭୁଲ କରିପାରେ, କିନ୍ତୁ ହ୍ୱେରାଜ୍ ରୋବୋଟ ଏମିତି ପ୍ରୋଗ୍ରାମିଂ କରାଯାଇଥାଏ ଯେଉଁମାନେ ତାଙ୍କର ଭୁଲଟା ବହୁତ କମ୍, ତ୍ରୁଟି ବହୁତ କମ୍ ରହିବ, କମ୍ ତ୍ରୁଟି ରହିବ ଏବଂ ସଠିକ୍ କାମ ମଧ୍ୟ କରାଯାଇପାରିବ। ଇଏ ହେଲା ମେନଲି ଆମର ଫୋକସ୍ ରହୁଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକିରି କେମିତି ଆମେ ଭଲ ମାନେ ବେଟର ଆଉଟପୁଟ୍ ପାଇପାରିବା।
ମାନେ ବିପଦ ସଂକୁଳ ସ୍ଥିତିରେ ବି ଯେଉଁ ଜାଗାରେ ମାନେ ମଣିଷ ପାଇଁ ବିପଦ ଅଛି ଏବଂ ମଣିଷ ସେ ଜାଗାକୁ ଯିବା ଡିଫିକଲ୍ଟ, ସେଇ ଜାଗାରେ ଆପଣ
ମଣିଷ ପାଇଁ ବିପଦ ଅଛି, ଡିଫିକଲ୍ଟ, କଷ୍ଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟକୁ ୟୁଜ୍ କରି ସହାୟତାରେ
ଇଣ୍ଟେଲିଜେନ୍ସର ସହାୟତା
ଆପଣ ଡିଫେନ୍ସ କ୍ଷେତ୍ରରେ ମଧ୍ୟ ଏଟାକୁ ୟୁଜ୍ କରିପାରିବେ। ଏଇ ଯେଉଁ ବର୍ତ୍ତମାନ ସାର୍ କହିଲେ ଯେଉଁ ବ୍ୟବସ୍ଥା, ଆପଣଙ୍କର ଡ୍ରୋନ୍ ୟୁଜ୍ କରାଯାଇ ଆପଣ ଡିଫେନ୍ସ କ୍ଷେତ୍ରରେ ଯେମିତି ଆମର ଯେଉଁ ଏରିଆରେ ରିମୋଟ ଏରିଆକୁ ଆମର ସେନାବାହିନୀ ବା ପ୍ରତିରକ୍ଷା ବାହିନୀ ଯାଇପାରୁନାହାନ୍ତି, ସେ ଜାଗାକୁ ଯାଇ ଭିଜୁଆଲାଇଜ୍ କରିହେବ, ସ୍ଥିତିକୁ ଆକ୍ଚୁଆଲି ଅନୁଧ୍ୟାନ କରାଯାଇ ଆଗକୁ ତାର ପ୍ଲାନ୍ କରାଯାଇପାରିବ।
ମଣିଷର
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଏସବୁ କାମ ମଧ୍ୟ କରାଯାଇପାରିବ।
କାଶ୍ମୀର ହେଲା ବା ସେଇଭଳିଆ।
ହଁ, କାଶ୍ମୀର ହେଲା। ଇଭିନ୍ ଦେଖନ୍ତୁ, ଆମର ଯେଉଁ ନକ୍ସଲାଇଟ୍ ବେଲ୍ଟ, ବେସିକାଲି ଆମର ଯେଉଁ ନକ୍ସଲାଇଟ୍ ବେଲ୍ଟ, ଯେଉଁଥିରେ ଆମେ ଜଙ୍ଗଲ ମଧ୍ୟରେ କ'ଣ ହେଉଛି, ଯେଉଁଠି କମ୍ୟୁନିକେସନ୍ କିଛି ସୁବିଧା ନାହିଁ, ଯେଉଁଠି କମ୍ୟୁନିକେସନ୍ ସୁବିଧା କିଛି ନାହିଁ, ଆମେ ଯାଇ ଆସି ପାରୁନାହିଁ, ଯେଉଁଠି ଯିବା ପାଇଁ ବହୁତ ସମୟ ଲାଗିବ, ଯେଉଁଠି ମାଓ ପ୍ରବଣ ଅଞ୍ଚଳରେ, ସେଇ ଜାଗାରେ ମଧ୍ୟ ଆପଣ ଡ୍ରୋନ୍ କ୍ୟାମେରା ୟୁଜ୍ କରି ଆପଣ ସେ ଜାଗାରେ ଭିଜୁଆଲାଇଜ୍ କରିପାରିବେ, ଆକ୍ଚୁଆଲି ତାର ସ୍ଥିତି ବି ନିରୀକ୍ଷଣ କରିପାରିବେ।
ନକ୍ସଲାଇଟ୍ ବେଲ୍ଟ, ମାଓ ପ୍ରବଣ ଅଞ୍ଚଳରେ।
ସେଇ ହିସାବରେ ଆପଣ ଆପଣଙ୍କର ଯୋଜନା ପ୍ରସ୍ତୁତ କରି ସଫଳ ହେଇପାରିବେ।
ଯୋଜନା ପ୍ରସ୍ତୁତ କରି ଖୁବ ଚମତ୍କାର କଥା ଆପଣ କହିଛନ୍ତି, ମାନେ କେମିତି ଆମେ ମଣିଷର ବିନା ସହାୟତାରେ ଅନେକ କ୍ଷେତ୍ରରେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ କାମ କରିପାରିବା। ତେବେ ଏଇ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସାହୁ ଆପଣ କହୁଥିଲେ ସାଇବର କ୍ରାଇମ୍କୁ ନେଇ କିଛି ସୂଚନା ଦେଉଥିଲେ। ସମ୍ପ୍ରତି ଆମେ ଇଣ୍ଟରନେଟ୍ ଯୁଗରେ ରହୁଛୁ ବା ବସବାସ କରୁଛୁ, ତେଣୁ ଏଇ ସାଇବର କ୍ରାଇମ୍ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଲୋକମାନେ ଠକି ହେବାଟା, ଲୋକମାନେ ଏଇ ଅପରାଧୀମାନଙ୍କ କବଳରେ ପଡ଼ିବାଟା, କ୍ଷତି ସହିବାଟା ଗୋଟେ ଅତି ସାଧାରଣ ଘଟଣା ହେଲାଣି ଏବଂ ଏଇଟା ବହୁତ କଷ୍ଟକର ହେଇପଡ଼ିଲାଣି ଲୋକଙ୍କୁ ସଚେତନ କରିବାଟା। ଏ କ୍ଷେତ୍ରରେ ସଚେତନ ହେବା ହିଁ ସବୁଠୁ ବଡ଼ କଥା। ତେବେ ଏଇ ସାଇବର କ୍ରାଇମ୍ ବା ସାଇବର ଅପରାଧ ରୋକିବାରେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ଆମେ ଆହୁରି ପ୍ରୟୋଗ କରିପାରିବା?
ମୁଁ ନିଜେ ଲିଭେଇଥିବା ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ସ ଦେବି। ମୁଁ ଥରେ ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ସ ମୁଁ କରୁଥିଲି, ବହୁତ ସ୍ମଲ୍ ଟ୍ରାଞ୍ଜାକ୍ସନ୍, ଫ୍ରିକ୍ୱେଣ୍ଟଲି ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରୁଥିଲି। ମୁଁ କ୍ରେଡ଼ିଟ୍ କାର୍ଡ଼ରୁ ତାକୁ କରୁଥିଲି। 5-7ଟି ଟ୍ରାଞ୍ଜାକ୍ସନ୍ ବହୁତ କମ୍ ସମୟ ଭିତରେ ମୁଁ କରିଥିଲି। ଆଉ ଜଷ୍ଟ 5-7ଟି ପରେ ହଠାତ୍ ମୋତେ ଗୋଟେ ମେସେଜ୍ ଆସିଲା ବ୍ୟାଙ୍କ ତରଫରୁ, କ୍ରେଡ଼ିଟ୍ କାର୍ଡ଼ର ବ୍ୟାଙ୍କ ତରଫରୁ, ଯେ ଆପଣଙ୍କର ଆକାଉଣ୍ଟରୁ ଫ୍ରିକ୍ୱେଣ୍ଟ ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ ତାକୁ କରୁଛନ୍ତି ନା ଆଉ କିଏ କରୁଛି?
ନା ଆଉ କିଏ କରୁଛନ୍ତି?
ସେତେବେଳେ ମୁଁ ତାଙ୍କୁ କହିଥିଲି, ନାଇଁ ନାଇଁ, ମୁଁ ତାକୁ କରୁଛି। ତା ଅର୍ଥ ଦେଖନ୍ତୁ, ସେମାନେ ମୁଁ ଯେଉଁ ଟ୍ରାଞ୍ଜାକ୍ସନ୍ସ କରୁଛି, ସେ ଟ୍ରାଞ୍ଜାକ୍ସନ୍ର ସେମାନେ ଆନାଲିସିସ୍ କରୁଛନ୍ତି ଯେ ଏଇଟା ଯେହେତୁ ଫ୍ରିକ୍ୱେଣ୍ଟ ଟ୍ରାଞ୍ଜାକ୍ସନ୍ ବହୁତ କମ୍ ସମୟ ଭିତରେ ହେଲା, ସେମାନଙ୍କର ସସ୍ପେକ୍ସନ୍ ବଢ଼ିଗଲା ଯେ ଏଇଟା ବୋଧେ ଗୋଟେ ସାଇବର କ୍ରାଇମ୍ର ଗୋଟେ ଅଂଶ। ତେଣୁକରି ସେମାନେ ସାଙ୍ଗେ ସାଙ୍ଗେ କଷ୍ଟମର ସାଙ୍ଗରେ ସେମାନେ କଥାବାର୍ତ୍ତା ହେଲେ ଯେ କଷ୍ଟମର ସାଙ୍ଗରେ ସେମାନେ ଭେରିଫାଏ କଲେ ଯେ ଆକ୍ଚୁଆଲି କଷ୍ଟମର ତାକୁ କରୁଛି କିମ୍ବା ସନ୍ଦେହମୁକ୍ତ ହେବା ପାଇଁ।
ସନ୍ଦେହମୁକ୍ତ ହେବା ପାଇଁ।
ତା ଅର୍ଥ ଇଏ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ପାର୍ଟ, ପ୍ରୟୋଗ।
ପ୍ରୟୋଗ ବି ହେଇପାରେ।
ଆଉ ଏମାନେ ମଧ୍ୟ ଏଇଟା ଗୋଟେ ଏଇଥିରେ ମଧ୍ୟ ସେମାନେ ବ୍ୟାଙ୍କିଂ କ୍ଷେତ୍ର ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଏ ମନୁଷ୍ୟ ଦ୍ୱାରା ସମ୍ଭବ ନୁହେଁ। ମନୁଷ୍ୟ ଦ୍ୱାରା ଇଏ ଲକ୍ଷ ଲକ୍ଷ ଲୋକଙ୍କର ଟ୍ରାଞ୍ଜାକ୍ସନକୁ କୌଣସି ମନୁଷ୍ୟ ତାକୁ ଭିଜୁଆଲାଇଜ୍ କରିପାରିବ ନାହିଁ। ତାକୁ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ହିଁ ତାକୁ ଚେକ୍ କରାଯାଇପାରିବ। ଆଉ ସାଇବର କ୍ରାଇମ୍କୁ ଇଏ ତ ଗୋଟେ ଏକ୍ଜାମ୍ପଲ୍, ସାଇବର କ୍ରାଇମ୍ର ବହୁତ କାର୍ଯ୍ୟକୁ ମଧ୍ୟ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅତି ସହଜରେ ଆଜି କରିପାରୁଛି, ଯାହାଫଳରେ ଆମେ ଆମର ଡେଟା ଆଜ୍ ୱେଲ୍ ଆଜ୍ ଆମର ଯେଉଁ ଆପ୍ଲିକେସନ୍ ବା ୱେବସାଇଟ୍ ତାକୁ ସୁରକ୍ଷିତ ରଖିପାରୁଛୁ, ସୋ that ଇଏ ଆମର ଦେଶର ବା ନାଗରିକମାନଙ୍କ ସୁରକ୍ଷାକୁ ମଧ୍ୟ ବଢ଼ାଉଛି।
ରଖିପାରିବା।
ଆପଣ ଯେତେବେଳେ କୌଣସି ସାଇଟ୍ ଭିଜିଟ୍ କରୁଛନ୍ତି, କ'ଣ ସାଇଟ୍ ଭିଜିଟ୍ କରୁଛନ୍ତି, ଆଉ ତାର କିଛି ସମୟ ପରେ ଯଦି ଆପଣ ଫେସବୁକ୍କୁ ଯାଉଛନ୍ତି, ଫେସବୁକ୍ ଯାଉଛନ୍ତି କିମ୍ବା କିଛି ଗୋଟେ ଲାଇକ୍ କରିଥିବେ, ସେଥିରେ କୌଣସି ଜିନିଷ ଗୋଟେ ଲାଇକ୍ କରିଦେଇଥିବେ, କ'ଣ ପ୍ରଡ଼କ୍ଟ
ହୁଁ ହୁଁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ହଁ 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 ହୁଁ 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 ପ୍ରଡ଼କ୍ଟ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ପୁରା।
ଡିଟେଲାଇଜେସନ୍
ତାର ଡିଟେଲ୍ ଇନଫର୍ମେସନଟା ପୁଣି ଆପଣ ସବସିକ୍ୱେଣ୍ଟ ଯେତେ ପେଜ୍ ଗୁଡ଼ାକ ଆପଣ ଆକ୍ସେସ୍ କରୁଥିବେ, ସେ ପେଜ୍ରେ ସେ ତାର ଇନଫର୍ମେସନ୍ ଆସୁଥିବ।
ହୁଁ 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 ହୁଁ
ତାର ଅର୍ଥ ସେମାନେ ଜାଣିଛନ୍ତି ଯେ ୟାର ଟିକେ କେଉଁଠି ଇଣ୍ଟରେଷ୍ଟ ଥିଲା, ଯାହାଫଳରେ ଇଏ ସାଇଟ୍କୁ ଭିଜିଟ୍ କରିଥିଲା।
ହୁଁ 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 ହୁଁ
ହୁଏତ ମୁଁ ଏ ଲୋକକୁ ସିମିଲାର ପ୍ରଡ଼କ୍ଟର ଅନ୍ୟାନ୍ୟ କିଛି ଇନଫର୍ମେସନ୍ସ ତାକୁ ପ୍ରପୋଜ କରିବି, ଯାହାଫଳରେ ସିଏ ବୋଧେ କିଛି କିଣିପାରେ ଏଥିରୁ କିଣିବା ପାଇଁ।
ହୁଁ ପ୍ରଡ଼କ୍ଟକୁ ତାକୁ ହୁଁ ହୁଁ କିଣିବା ପାଇଁ ମାନେ ପ୍ରସ୍ତୁତ ହେବ।
ତେଣୁକରି ଯେଉଁ ଇ କମର୍ସ ସାଇଟ୍ ପ୍ରାୟ ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଗୋଟେ ଆଡ଼୍ ଟୁଲ୍ ହିସାବରେ।
ହୁଁ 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 ମାନେ ଫ୍ଲଡ଼ିଂ ହେଇଯାଉଛି ପୁରା ସେଇ ସିମିଲାର ପ୍ରଡ଼କ୍ଟସ୍ ବା ସେଇ ଲାଇନ୍ର ପ୍ରଡ଼କ୍ଟସ୍ ବା ସେଇ ଲାଇନ୍ର କମ୍ପାନୀ ବା ସେ ଗୁଡ଼ାଏ ଜିନିଷ ପଳେଇ ଆସୁଛି।
ସେମ୍ ଟାଇପ୍ର ସବୁ ଜିନିଷ ସଜେସନ୍ ଆସୁଛି।
ଆଉ ଗୋଟେ କଥା, ଆପଣ ସୋସିଆଲ ମିଡ଼ିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ସମ୍ପର୍କରେ କିଛି ସମୟ ଆଗରୁ ସୂଚନା ଦେଉଥିଲେ। ସମ୍ପ୍ରତି ପ୍ରତ୍ୟେକ ଘରେ ଘରେ, ବିଶେଷ କରି ଆମର ଯୁବ ସମ୍ପ୍ରଦାୟ ମଧ୍ୟରେ ଏଇ ସୋସିଆଲ ମିଡ଼ିଆର ପ୍ରୟୋଗ ବହୁତ ବେଶୀ। ଟ୍ୱିଟର ହେଲା, ଫେସବୁକ୍ ହେଲା ବା ହ୍ୱାଟ୍ସଆପ୍ ହେଲା, ଏସବୁଥିରେ ସେମାନେ ଦିନର ଅଧିକାଂଶ ସମୟ ଦିନଚର୍ଯ୍ୟା କଟୁଛି। ଏଥିରେ ଏଇ ସୋସିଆଲ ମିଡ଼ିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆଉ କିଛି ଅଧିକ ପ୍ରୟୋଗ ରହିଛି କି ବା କିଭଳି ଭାବରେ ଏଇଟା ଆମକୁ ପ୍ରଭାବିତ କରୁଛି?
ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ବର୍ତ୍ତମାନ ଆମର ଯୁବପିଢ଼ି ମ୍ୟାକ୍ସିମମ୍ ସମୟ ଏଇ ସୋସିଆଲ ମିଡ଼ିଆରେ କାଟୁଛନ୍ତି। ଆପଣ ବି ନିଜେ ଲକ୍ଷ୍ୟ କରୁଥିବେ, ଆପଣ ଦିନକୁ ହ୍ୱାଟ୍ସଆପ୍ କେତେ ଥର ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ଟ୍ୱିଟର ଦେଖୁଛନ୍ତି। ବୋଧହୁଏ ଆପଣ ନ୍ୟୁଜ୍ ପେପର ଡେଲି ପଢ଼ୁନଥିବେ, କିନ୍ତୁ ଆପଣ ଡେଫିନେଟଲି ହ୍ୱାଟ୍ସଆପ୍ କିମ୍ବା ଅନ୍ୟାନ୍ୟ ଯେଉଁ ସୋସିଆଲ ମିଡ଼ିଆକୁ ନିଶ୍ଚିତ ଭାବେ ବହୁତ ଥର ଦେଖୁଥିବେ। ଆଉ ଏଇ ଯେଉଁ ସୋସିଆଲ ମିଡ଼ିଆ ଆପଣଙ୍କୁ କବଳିତ କରିଛି, ତାର ଫାଇଦା ଇ କମର୍ସ ସାଇଟ୍ ମାନେ କେମିତି ନେଉଛନ୍ତି, ମୁଁ ତାର ଏକ୍ଜାମ୍ପଲ୍ସ ଦେବି ଆପଣଙ୍କୁ। ଆପଣ ଦେଖିଥିବେ, ଯଦି ଫେସବୁକ୍ରେ ଯଦି ଆପଣ ଭିଜିଟ୍ କରୁଥିବେ, କିଛି ଗୋଟେ ପ୍ରଡ଼କ୍ଟ ଆପଣଙ୍କୁ ଦେଖିଲେ ଭଲ ଲାଗିଲା ଆପଣଙ୍କୁ, ସେମାନେ ସେ ପ୍ରଡ଼କ୍ଟକୁ ଦେଖିବା ପାଇଁ କିଛି ଭିଡ଼ିଓର କ୍ଲିପ୍ ପଠାଇଥାନ୍ତି, କିଛି ପ୍ରୟୋଗର କିଛି କ୍ଲିପ୍ ଦେଇଥାନ୍ତି। ସେ କ୍ଲିପ୍ସକୁ ଆପଣ ଧରନ୍ତୁ କିଛି ସମୟ ପାଇଁ ଦେଖିଲେ, ଲାଇକ୍ ବି ନ କରନ୍ତୁ, କିଛି ସମୟ ପାଇଁ ଯଦି ଦେଖୁଛନ୍ତି ବି, ତାଙ୍କର ସେମାନେ ତାକୁ ଆନାଲିସିସ୍ କରିଦେଲେ ଯେ ଏ ଲୋକର କିଛି ଇଣ୍ଟରେଷ୍ଟ ଅଛି। ତ ଆପଣ ତାପରେ ଯଦି ବି କ୍ୱିଟ୍ କରିଯାଉଛନ୍ତି ଫେସବୁକ୍ରୁ, ନେକ୍ସଟ ଟାଇମ୍ ଫେସବୁକ୍ ଲଗ୍ଇନ୍ କରୁଛନ୍ତି କିମ୍ବା ଅନ୍ୟ କୌଣସି ୱେବସାଇଟ୍ ଆକ୍ସେସ୍ କରୁଛନ୍ତି, ସେ ପ୍ରଡ଼କ୍ଟ ଉପରେ ଆପଣଙ୍କୁ ଗୁଡ଼ାଏ ସଜେସନ୍ସ ଆପଣଙ୍କୁ ଆସିବ। ସେ ସଜେସନ୍ସକୁ ଡେଫିନେଟଲି ସିଏ ଆପଣଙ୍କର ଲାଇକିଙ୍ଗସ୍ ଉପରେ ଆପଣଙ୍କୁ ସଜେସନ୍ସ ଦେଉଛନ୍ତି। ସେ ଲାଇକିଙ୍ଗସକୁ ହୁଏତ ଆପଣ ଗୁଡ଼ାଏ ସଜେସନ୍ସ ଦେଖିଲା ପରେ ଆପଣଙ୍କର ହେଇପାରେ ମନ ହେଇପାରେ ଗୋଟେ ଜିନିଷ କିଛି କିଣିବା ପାଇଁ। ସୋ ଏମାନେ ତାକୁ ଯେଉଁ ଇ କମର୍ସ ସାଇଟ୍ ସେମାନଙ୍କୁ ଗୋଟେ ଏଡ୍ ଟୁଲ୍, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଗୋଟେ ମାଧ୍ୟମ ହିସାବରେ ତାକୁ ୟୁଜ୍ କରୁଛନ୍ତି। ଇଭିନ୍ ଆଜିକାଲି ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ସ ଖୋଲାଯାଇଛି ଯେ କେମିତି ଦି ଆଡ଼ଭର୍ଟାଇଜମେଣ୍ଟ ଏଇ ସୋସିଆଲ ମିଡ଼ିଆରେ କେମିତି ଆଡ଼ଭର୍ଟାଇଜମେଣ୍ଟ କରିହେବ, ସେଥିପାଇଁ ମଧ୍ୟ ସ୍ପେଶାଲ କୋର୍ସ ମଧ୍ୟ ପିଲାମାନଙ୍କୁ ଦେଇ ବେରୋଜଗାରୀକୁ ମଧ୍ୟ କମାଯାଉଛି। ତ ଘରେ ବସି ଯେଉଁ ପିଲାମାନେ କେମିତି ସୋସିଆଲ ମିଡ଼ିଆରେ ଆଡ଼୍କୁ ପବ୍ଲିଶ କରେଇବେ, ଆଉ ପିଲାମାନଙ୍କୁ କିଛି ନିଯୁକ୍ତି ମଧ୍ୟ ମିଳିଯାଉଛି, କିଛି ସେମାନେ ବି ଇନକମ୍ ବି କରୁଛନ୍ତି, ଭଲ ଇନକମ୍ ବି କରୁଛନ୍ତି। ଆଉ ଗୋଟେ କଥା କହିଲି, ଯେଉଁ ସୋସିଆଲ ମିଡ଼ିଆ ସିଏ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛି ଯେ ଆପଣଙ୍କର ସେ ଯେଉଁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ଜାଗାରେ ମିଳେଇ ଦେଇପାରୁଛି। ଆପଣଙ୍କ ରିଲେଟିଭ୍ ଆପଣ ବି ଜାଣିନଥିବେ ଆପଣଙ୍କର ରିଲେଟିଭ୍ରେ କିଏ କିଏ ଅଛନ୍ତି, ସିଏ ଆପଣଙ୍କୁ କିଏ କାହା ସହିତ କେମିତି କଥାବାର୍ତ୍ତାରେ ତାଙ୍କର ଯେଉଁ କମ୍ୟୁନିକେସନରୁ ସିଏ ଆପଣଙ୍କୁ ମିଶେଇକି ଆପଣଙ୍କୁ ଦେଖେଇଦେବ ଦି ଜାର ଦି ଆପଣଙ୍କର ଫ୍ୟାମିଲି ଦେଶ ବିଦେଶ ସହିତ କୋଉଠି କ'ଣ କିଏ ଆପଣଙ୍କର ଅଛନ୍ତି, କୋଉଠି ଅଛନ୍ତି, କ'ଣ ଅଛନ୍ତି।
ଦେଶ ବିଦେଶ ସହିତ
ଇଭିନ୍ ଏମାନେ ଆପଣଙ୍କର ହିଷ୍ଟ୍ରି ମେଣ୍ଟେନ୍ କରୁଛନ୍ତି, ଆପଣ କୋଉ ଜାଗାକୁ ଯାଉଛନ୍ତି, କେତେ ଦିନ ରହୁଛନ୍ତି, କ'ଣ କରୁଛନ୍ତି, କୋଉ ଏରିଆରେ ବୁଲିଲେ, କ'ଣ ଖାଇଲେ, କ'ଣ ପିଇଲେ, କ'ଣ କଲେ, ଏଭ୍ରିଥିଙ୍ଗ ଟାଇମ୍ ଲାଇନ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନେଇକି ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ମଧ୍ୟ ଆପଣଙ୍କୁ ମନେ ରଖୁଛନ୍ତି। ମ୍ୟାରେଜ୍ ଦିନ ଆପଣଙ୍କୁ ଗୋଟେ ଆନିଭର୍ସରୀ ମେସେଜ ବି ପବ୍ଲିଶ କରୁଛନ୍ତି, ବାର୍ଥଡେ ଦିନ ଆପଣଙ୍କୁ କରୁଛନ୍ତି।
ମେସେଜ ବି।
ଏମାନେ ସବୁ ଡାଟା ଆନାଲିସିସ୍ କରିକି ଆପଣଙ୍କ ବିଷୟରେ ଏସବୁ ଜିନିଷ କରିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଏସବୁ ଜିନିଷକୁ ବହୁତ କମ୍ ସମୟ ଭିତରେ ମଧ୍ୟ କରିପାରୁଛନ୍ତି।
ଆମେ ଯଦି ଦେଖିବା ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ମିଶ୍ର, ତେବେ ଆମ ଜୀବନର ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଇ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଆପଣ ଯେମିତି କହିଲେ ଆମର ପ୍ରତିରକ୍ଷା ବାହିନୀ ହେଲା ବା କର୍ମ ନିୟୋଜନ ହେଲା, ପ୍ରତିଟି କ୍ଷେତ୍ରରେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ବର୍ତ୍ତମାନ ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ହୁଏତ ଏଇ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ଆହୁରି ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ ଏବଂ ଆମର ଜୀବନକୁ ପ୍ରଭାବିତ କରିବା ସହିତ ଆହୁରି ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରିଦେବ ଏବଂ ଲୋକମାନଙ୍କ ପାଇଁ ଆହୁରି ସୁବିଧା ହେଇଯିବ, ଲୋକମାନଙ୍କ ପାଇଁ ଆହୁରି ଅନେକ କ୍ଷେତ୍ରର ସମସ୍ୟାର ସମାଧାନ ବି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହିଁ ତାର ସମାଧାନର ସୂତ୍ର ବାହାର କରିବ, ଏଥିରେ ସନ୍ଦେହ ନାହିଁ। ଆପଣ ଦୁଇ ଜଣ ଆମର ଏଇ ବିଜ୍ଞାନ ଧାରାବାହିକର ଏଇ ଉପାଖ୍ୟାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଭଳି ଭାବରେ ପ୍ରଭାବିତ କରୁଛି, କେମିତି ପ୍ରଭାବିତ କରିବ ଆଗାମୀ ଦିନରେ, ଏହି ସମ୍ପର୍କରେ ଅନେକ ସୂଚନା ଦେଲେ। ସେଥିପାଇଁ ଆକାଶବାଣୀ ତରଫରୁ ଅଶେଷ ଧନ୍ୟବାଦ। ନମସ୍କାର।
କୃତ୍ରିମ ବୁଦ୍ଧିମତ୍ତାର ବିଭିନ୍ନ କ୍ଷେତ୍ରରେ ସଫଳ ପ୍ରୟୋଗ, ଏଥିରେ ଅଂଶଗ୍ରହଣ କରିଥିଲେ ବରିଷ୍ଠ କମ୍ପ୍ୟୁଟର ବିଜ୍ଞାନୀ ଶ୍ରୀ ବିଭୁ ପ୍ରସାଦ ମିଶ୍ର ଏବଂ ଶ୍ରୀ ରାମକୃଷ୍ଣ ସାହୁ। ସଂଯୋଜନା କରିଥିଲେ ରଣଦୀପ କୁମାର ପ୍ରଧାନ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।